ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଚାରି ପାରିତ ବିଲ୍ ଉପରେ ମୋହର ମାରିଲେ ରାଷ୍ଟ୍ରପତି। ଚଳିତ ମୌସୁମୀ ଅଧିବେଶନ ବେଳେ ଉଭୟ ଲୋକସଭା, ରାଜ୍ୟସଭାରେ ପାରିତ ହୋଇଥିବା ଚାରିଟି ବିଲ୍ ଉପରେ କାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋହର ମାରିଛନ୍ତି। ଏହାର ଅର୍ଥ ଏହି ବିଲ୍ଗୁଡ଼ିକ ଆଇନରେ ପରିଣତ ହୋଇଛି। Digital Personal Data Protection Bill, ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍, ଜନବିଶ୍ୱାସ ସଂଶୋଧନ ବିଲ୍ ଓ ବିବାଦୀୟ National Capital Territory of Delhi ସଂଶୋଧନ ବିଲ୍ ମୌସୁମୀ ଅଧିବେଶନ ବେଳେ ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା। ତେବେ ଆଇନରେ ପରିଣତ ହୋଇଥିବା ଚାରିଟି ବିଲ୍ ମଧ୍ୟରୁ ଦୁଇଟିକୁ ବିରୋଧୀ କଡ଼ା ବିରୋଧ କରିଥିଲେ। ଉକ୍ତ ବିଲ୍ ଆଇନରେ ପରିଣତ ହୋଇଥିଲେ ହେଁ ବିବାଦ ଶେଷ ହୋଇନାହିଁ। ନମ୍ବର 2, 10 ଓଏଏସ୍ ଅଫିସରଙ୍କ ବଦଳି, ପାଞ୍ଚ ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳ। ରାଜ୍ୟ ସରକାର ଓଏଏସ୍ ଅଫିସର ସ୍ତରରେ ଅଦଳବଦଳ କରିଛନ୍ତି। ପାଞ୍ଚଟି ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳ ନିଯୁକ୍ତ ସମେତ ମୋଟ 10 ଜଣ ବରିଷ୍ଠ ଓଏଏସ୍ ଅଫିସରଙ୍କ ବଦଳି ହୋଇଛି। ବରଗଡ଼, ମୟୂରଭଞ୍ଜ, କନ୍ଧମାଳ, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ନୂଆ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଯୁକ୍ତି ମିଳିଛି। ନମ୍ବର 3, ତଦନ୍ତରେ ଉତ୍କର୍ଷତା ପାଇଁ ଚାରି ଓଡ଼ିଆ ପୋଲିସ ଅଧିକାରୀ ପାଇବେ କେନ୍ଦ୍ର ଗୃହମନ୍ତ୍ରୀ ପଦକ। ତଦନ୍ତରେ ଉତ୍କର୍ଷତା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ପଦକ ଘୋଷଣା। କେନ୍ଦ୍ର ଗୃହମନ୍ତ୍ରୀ ମେଡାଲ 2023 ପାଇଁ ଦେଶର 140 ପୋଲିସ ଅଧିକାରୀ ମନୋନୀତ ହୋଇଛନ୍ତି। ସେଥିମଧ୍ୟରେ ରହିଛନ୍ତି ଚାରି ଓଡ଼ିଆ ପୋଲିସ ଅଧିକାରୀ। ଦୁଇ ଜଣ ଡିଏସ୍ପି ଓ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ମିଳିବ ଏହି ପଦକ। ମିଳିଥିବା ସୂଚନା ଅନୁସାରେ ଡିଏସ୍ପି ପ୍ରଭାତ କୁମାର ବିଶ୍ୱାଳ, ଡିଏସ୍ପି ମାନସ ରଞ୍ଜନ ପ୍ରଧାନ ପଦକ ପାଇବେ। ଏହା ସହ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁ, ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ପଦକ ପାଇବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଶନିବାର ଦିନ ତଦନ୍ତରେ ଉତ୍କର୍ଷତା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ପଦକ ପାଇଁ ଏହି ନାମ ଘୋଷଣା କରିଛି। ନମ୍ବର 4, ଆଉ ଜଣେ ଓଡ଼ିଆ ଯବାନ ଶହୀଦ, ଆସାମ ରାଇଫଲ୍ସରେ ଥିଲେ କାର୍ଯ୍ୟରତ। ଆନନ୍ଦପୁର ଶହୀଦ ଯବାନ ସୁଶାନ୍ତଙ୍କ ଚିତା ଲିଭିନଥିବା ବେଳେ ଆଉ ଜଣେ ଓଡ଼ିଆ ପୁଅ ଶହୀଦ ହେବାର ଦୁଃଖର ଖବର ପହଞ୍ଚିଛି। ଆସାମ ରାଇଫଲ୍ସରେ କାର୍ଯ୍ୟରତ ବୀର ଯବାନ ନୀଳାଚଳ ପଟେଲ ଶହୀଦ। ତାଙ୍କ ମୃତ୍ୟୁ ଖବରରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ସୁନାଲରମ୍ଭା ଗ୍ରାମ ପଞ୍ଚାୟତ ସ୍ଥିତ ବାଘପାଲି ଗ୍ରାମର ବୀର ଯବାନ ନୀଳାଚଳ ପଟେଲ ମଣିପୁରରେ ଆସାମ ରାଇଫଲ୍ସରେ 2000 ମସିହାରୁ କାର୍ଯ୍ୟରତ ଥିଲେ। ଗତକାଲି ନାଇଟ୍ ପେଟ୍ରୋଲିଂ ସମୟରେ ଘଟିଥିଲା ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଘରେ ତାଙ୍କ ସ୍ତ୍ରୀ ରାଜେଶ୍ୱରୀ ପଟେଲ, ଦୁଇ ଝିଅ ରାନୀ ପଟେଲ ଓ ରାନୁ ପଟେଲ ଅଛନ୍ତି। ବୀର ଯବାନ ଶହୀଦ ନୀଳାଚଳଙ୍କ ପାର୍ଥିବ ଶରୀର ଆସନ୍ତା ସୋମବାର ଦିନ ନିଜ ଗ୍ରାମ ବାଘପାଲିକୁ ପହଞ୍ଚିବ। ପାଣିପାଗ ସୂଚନା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଏବଂ ଜଗତସିଂହପୁର ଓ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ବି ରହିଛି। ଏହି କାରଣରୁ ଉକ୍ତ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଏନ୍ସିଇଆରଟି ପାଠ୍ୟକ୍ରମ କମିଟିରେ ସୁଧାମୂର୍ତ୍ତି, ସଙ୍ଗୀତକାର ଶଙ୍କର ମହାଦେବନ। ନୂଆ ଏନ୍ସିଇଆରଟି ପାଠ୍ୟକ୍ରମ ଅନୁଯାୟୀ ପାଠ୍ୟପୁସ୍ତକ ସଂଶୋଧନ ପାଇଁ ଗଠିତ ନୂତନ କମିଟିରେ ଇନଫୋସିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧାମୂର୍ତ୍ତି, ସଙ୍ଗୀତଜ୍ଞ ଶଙ୍କର ମହାଦେବନ, ଅର୍ଥନୀତିଜ୍ଞ ସଞ୍ଜୀବ ସ୍ୟାନାଲ ଏବଂ ଅନ୍ୟ 16 ଜଣଙ୍କୁ ସାମିଲ କରାଯାଇଛି। 19 ଜଣିଆ ଜାତୀୟ ପାଠ୍ୟକ୍ରମ ଓ ଶିକ୍ଷଣ ସାମଗ୍ରୀ କମିଟିର ଅଧ୍ୟକ୍ଷତା କରିବେ National Institute of Education Planning and ଆଡମିନିଷ୍ଟ୍ରେସନର କୁଳପତି ଏମ୍ସି ପନ୍ତ ଏବଂ ତୃତୀୟରୁ ଦ୍ୱାଦଶ ଶ୍ରେଣୀ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବେ। ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟର ଗଣିତ ଅଧ୍ୟାପକ ମଞ୍ଜୁଲାଲ ଭାର୍ଗବ ଏହି କମିଟିର ସହ ଅଧ୍ୟକ୍ଷ ଅଛନ୍ତି। ନମ୍ବର 7, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ ଚେଇଁଲା ଅବକାରୀ ବିଭାଗ, ବାର୍ରେ ହେବ ଚଢ଼ଉ। ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁ ପରେ ଅବକାରୀ ବିଭାଗର ଚେତା ପଶିଲା। ରାଜଧାନୀ ଭୁବନେଶ୍ୱରରେ ଥିବା ସବୁ ଡ୍ୟାନ୍ସ ବାର୍ରେ ଚଢ଼ଉ ହେବ। କୌଣସି ବାର୍ରେ ନାବାଳିକା ନିୟୋଜିତ ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଡ୍ୟାନ୍ସ ବାର୍ରେ ହେବ ଅତର୍କିତ ଚଢ଼ଉ। କାଲି ଏନେଇ ସୂଚନା ଦେଇଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପଟ୍ଟନାୟକ କହିଛନ୍ତି, ଡ୍ୟାନ୍ସ ବାର୍ରେ ଚଢ଼ଉ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବର୍ତ୍ତମାନ ରାଜଧାନୀରେ 18ଟି ବାର୍ରେ ମହିଳା ଡ୍ୟାନ୍ସର ନିଯୁକ୍ତି ପାଇଛନ୍ତି। 18 ବାର୍ରେ 216 ମହିଳା କର୍ମଚାରୀ ନିୟୋଜିତ ହୋଇଛନ୍ତି। ବାର୍ରେ ନିୟୋଜିତ ମହିଳାଙ୍କ ବୟସ 21 ବର୍ଷରୁ ଅଧିକ ହେବା ଆବଶ୍ୟକ। ନମ୍ବର 8, ଟମାଟୋ ପରେ ବଢ଼ିଲା ପିଆଜ ଦର, ଭାଙ୍ଗିଲା 8 ମାସର ରେକର୍ଡ। ଟମାଟୋ ପରେ ଏବେ ବଢ଼ିଲା ପିଆଜ ଦର। ଦେଶର ସବୁଠୁ ବଡ଼ ପିଆଜ ମଣ୍ଡିରେ ଦର ବୃଦ୍ଧି ପାଇଛି। ଏଠାରେ ଦିନକ ପୂର୍ବରୁ ଟମାଟୋ ଦର ସାମାନ୍ୟ ହ୍ରାସ ପାଇଥିଲା, କିନ୍ତୁ ବର୍ତ୍ତମାନ ପିଆଜର ଦର ବୃଦ୍ଧି ଘଟିଛି। କ୍ୱିଣ୍ଟାଲ ପିଛା ପିଆଜ ମୂଲ୍ୟ ସିଧା 700 ଟଙ୍କା ବୃଦ୍ଧି ପାଇଛି। ଦେଶର ସର୍ବବୃହତ୍ ହୋଲସେଲ୍ ପିଆଜ ବଜାର ମହାରାଷ୍ଟ୍ର ନାସିକର ଲାସଗାଁରେ ହାରାହାରି ହୋଲସେଲ୍ ମୂଲ୍ୟ ମାତ୍ର ଗୋଟିଏ ସପ୍ତାହରେ 48% ବୃଦ୍ଧି ପାଇଛି। ଅଗଷ୍ଟ 4ରେ କ୍ୱିଣ୍ଟାଲ ପିଛା 1550 ଟଙ୍କା ଥିବାବେଳେ ଅଗଷ୍ଟ 11 ତାରିଖ ଶୁକ୍ରବାର 2300 ଟଙ୍କାକୁ ବୃଦ୍ଧି ପାଇଛି। ଗତ 8 ମାସ ମଧ୍ୟରେ ଏହା ସର୍ବାଧିକ ବୋଲି କୁହାଯାଉଛି। ନମ୍ବର 9, ଅତିକ ଅହମଦ ହତ୍ୟା ଘଟଣା, କେହି ଜଣେ ସାମିଲ ଥିବା କହିଲେ ସୁପ୍ରିମକୋର୍ଟ।
ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫଙ୍କୁ ପୁଲିସ ହେଫାଜତରେ ହତ୍ୟା କରାଯିବା ଘଟଣାକୁ ନେଇ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ ଜବାବ ମାଗିଛନ୍ତି। ଏପ୍ରିଲ 15ରେ ଅତିକ ଓ ଅଶରଫଙ୍କୁ ପ୍ରୟାଗରାଜର ଗୋଟିଏ ହସ୍ପିଟାଲ ପରିସରରେ ତିନି ଜଣ ଯୁବକ ଗୁଳି କରି ହତ୍ୟା କରିଥିଲେ। ପୁଲିସ ହେଫାଜତରେ ଉଭୟ ଥିଲେ ହେଁ ସେମାନଙ୍କୁ ଗୁଳି କରାଯାଇଥିଲା। ତେଣୁ ଏହି ପ୍ରସଙ୍ଗରେ ଶୁଣାଣି ବେଳେ ସୁପ୍ରିମକୋର୍ଟ କେହି ଜଣେ ପୁରା ଘଟଣାରେ ସାମିଲ ଥିବା କହିଛନ୍ତି। ଏଥିସହ 2017ରୁ ପୁଲିସ କହିଥିବା 183ଟି ଏନକାଉଣ୍ଟର ଜନିତ ମୃତ୍ୟୁ ଘଟଣାର ରିପୋର୍ଟ ମଧ୍ୟ ଉତ୍ତରପ୍ରଦେଶ ସରକାରଙ୍କୁ ମାଗିଛନ୍ତି। ନମ୍ବର 10, ଖୁବ୍ ଶୀଘ୍ର ଆସିବ ବାୟୋଟେକ୍ନୋଲୋଜି ନୀତି। ଖୁବ୍ ଶୀଘ୍ର ଆସିବ ବାୟୋଟେକ୍ନୋଲୋଜି ନୀତି। ଆସନ୍ତା ମାସକ ଭିତରେ ଏହାକୁ ଆଣିବେ ରାଜ୍ୟ ସରକାର। ଏ ଦିଗରେ ଚାଲିଛି କାମ। ଏଥିରେ ବାୟୋଟେକ୍ନୋଲୋଜି ସମ୍ବନ୍ଧିତ ମେଡିକାଲ ଉପକରଣ, ଟିକା ନିର୍ମାଣ, ଫାର୍ମାସ୍ୟୁଟିକାଲ ପରି ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବାକୁ ବିଭିନ୍ନ ପ୍ରକାର ପ୍ରୋତ୍ସାହିତ ଓ ଭିତ୍ତିଭୂମି ପାଇଁ ସହାୟତା ଦିଆଯିବ। ବାୟୋଟେକ୍ନୋଲୋଜି ପଲିସି ଏକ ସେକ୍ଟରାଲ ପଲିସି ବା କ୍ଷେତ୍ର ନୀତି। ଏହି ନୀତିକୁ ନେଇ ଶିଳ୍ପ ନିର୍ଦ୍ଦେଶକ ମହମ୍ମଦ ସାଦିକ ଆଲମ କହିଛନ୍ତି, ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ଏହି ନୀତି ଆସୁଛି। ବିଜ୍ଞାନ ଓ କାରିଗରୀ ବିଭାଗ ଉଦ୍ଭାବନ, ଷ୍ଟାର୍ଟଅପ୍, ବାୟୋଟେକ୍ନୋଲୋଜି ଇକୋସିଷ୍ଟମର ବିକାଶ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଭାଗ ସଫଳ ପଦକ୍ଷେପ ନେଇଛି। ନମ୍ବର 11, କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର, ସ୍ପଷ୍ଟ କଲେ ଜୟପୁର ବିଧାୟକ। ଖୁବ୍ ଶୀଘ୍ର କଂଗ୍ରେସକୁ ସପରିବାର ଫେରିବେ ଗମାଙ୍ଗ ପରିବାର। ଏନେଇ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା ସରିଛି। ପ୍ରଭାରୀ ଚେଲା କୁମାରଙ୍କ ସହ ଏନେଇ ଆଲୋଚନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଲୋଚନା ସମୟରେ ଶିଶିର ଗମାଙ୍ଗ ମଧ୍ୟ ଉପସ୍ଥିତ ଥିଲେ ଓ କଂଗ୍ରେସକୁ ସପରିବାରରେ ଫେରିବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି। ନମ୍ବର 12, ଉଦ୍ଘାଟନ ପୂର୍ବରୁ ଭାଙ୍ଗିଗଲା ଉତ୍କେଲା ବିମାନବନ୍ଦର ପାଚେରୀ। କଳାହାଣ୍ଡି ଜିଲ୍ଲା ଉତ୍କେଲା ବିମାନବନ୍ଦରରୁ ବିମାନ ଉଡ଼ାଣ ନେଇ ଗତ 7 ତାରିଖ ଡିଜିସିଏ ଅନୁମତି ଦେଇଥିଲେ। ଆସନ୍ତା 15 ତାରିଖ ଦିନ ବିମାନବନ୍ଦର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ବେଳେ ଶନିବାର ବିମାନବନ୍ଦର ପାଚେରୀ ଭାଙ୍ଗି ଯାଇଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପାଣି ନିଷ୍କାସନ ହୋଇନପାରିବାରୁ ପାଚେରୀ ଭାଙ୍ଗି ଯାଇଥିବା କହୁଛନ୍ତି। ନୂତନ ରନୱେ ଟର୍ମିନାଲ ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ଏହି ପାଚେରୀ ଭାଙ୍ଗିଯିବା ପରେ ବର୍ତ୍ତମାନ ବିମାନବନ୍ଦର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନମ୍ବର 13, ପ୍ରିୟଙ୍କା ଗାନ୍ଧୀଙ୍କ 50% କମିଶନ ଦାବିକୁ ବିଜେପିର ବିରୋଧ, କାର୍ଯ୍ୟାନୁଷ୍ଠାନ ଧମକ। ମଧ୍ୟପ୍ରଦେଶର କ୍ଷମତାସୀନ ବିଜେପି ସରକାର ବିରୋଧରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର 50% କମିଶନରେ ଲିପ୍ତ ଥିବା ପ୍ରିୟଙ୍କା କହିବା ପରେ ଚିହିଁକି ଉଠିଛି ବିଜେପି। ଏଥିସହ ପ୍ରିୟଙ୍କାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଧମକ ମଧ୍ୟ ଦେଇଛି। ପ୍ରିୟଙ୍କା ଆଣିଥିବା ଅଭିଯୋଗକୁ ଖଣ୍ଡନ କରି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କଂଗ୍ରେସଠାରୁ ପ୍ରମାଣ ମାଗିଛନ୍ତି। ଯଦି କଂଗ୍ରେସ ପ୍ରମାଣ ଦେଖାଇ ପାରିବ ନାହିଁ, ତାହେଲେ ଦଳ ଓ ସରକାର ପାଖରେ ଆଇନଗତ ପଦକ୍ଷେପ ଗ୍ରହଣ କରିବାର ବିକଳ୍ପ ରହିଥିବା ସେ ଚେତାବନୀ ଦେଇଛନ୍ତି। ନମ୍ବର 14, ଅଚ୍ୟୁତ ସାମନ୍ତଙ୍କୁ ଦୁଇ ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ। ଶିକ୍ଷାବିତ୍ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ଗୁଏତମାଲାର ଦୁଇଟି ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଗୁଏତମାଲାର ରୁରାଲ ୟୁନିଭର୍ସିଟି ଅଫ୍ ଗୁଏତମାଲା ଓ ମାୟା କାକଚିକେଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶ୍ରୀ ସାମନ୍ତଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଏହା ହେଉଛି ଶ୍ରୀ ସାମନ୍ତଙ୍କର 54 ଓ 55ତମ ସମ୍ମାନସୂଚକ ଡକ୍ଟରେଟ୍। ଶିକ୍ଷା ଓ ସମାଜସେବା, ବିଶେଷ କରି ଜନଜାତି ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 15, ୱାଇନାଡରେ ରାହୁଲ ଗାନ୍ଧୀ ମଣିପୁର ହିଂସାକୁ ନେଇ ପୁଣି ଗର୍ଜିଲେ। ସାଂସଦ ପଦ ଫେରି ପାଇବା ପରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ କେରଳର ୱାଇନାଡକୁ ଯାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ୱାଇନାଡ ଯିବା ସହ ସେଠାରେ ମଣିପୁରରେ ଜାରି ରହିଥିବା ଭୟଙ୍କର ହିଂସା ପ୍ରସଙ୍ଗ ଉଠାଇଛନ୍ତି। ଏଥିସହ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ୱାଇନାଡରେ ଗୋଟିଏ ସଭାକୁ ସମ୍ବୋଧନ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ରାଜନୀତିରେ ସେ 19 ବର୍ଷ ହେଲା ଥିଲେ ମଧ୍ୟ କେବେ ହେଲେ ମଣିପୁର ଭଳି ସ୍ଥିତି ଦେଖିବାକୁ ପାଇନଥିଲେ। ରାହୁଲ ଗାନ୍ଧୀ ମଣିପୁର ଯାଇଥିବା ବେଳେ ସେଠାରେ ମହିଳାମାନଙ୍କଠାରୁ ଶୁଣିଥିବା ଛାତି ଥରେଇ ଦେବା ଭଳି ଘଟଣା ସବୁ ଲୋକଙ୍କୁ କହିଥିଲେ। ସେ ଜଣେ ମା କେମିତି ତାଙ୍କ ପୁଅକୁ ହରେଇ ପାଗଳ ପ୍ରାୟ ଅବସ୍ଥାରେ ରହିଛି, ସେ କଥା ମଧ୍ୟ କହିଛନ୍ତି। ନମ୍ବର 16, ମହଙ୍ଗା ପଡ଼ିଲା ବିବାଦୀୟ ପୋଷ୍ଟ, ବନ୍ଧା ହେଲେ ସୁଦର୍ଶନ ଟିଭିର ସମ୍ପାଦକ। ହରିୟାଣାର ନୁହ ହିଂସାକୁ ନେଇ ଅତ୍ୟନ୍ତ ଆପତ୍ତିଜନକ ବିବାଦୀୟ ପୋଷ୍ଟ କରିବା ସୁଦର୍ଶନ ଟିଭିର ଜଣେ ସମ୍ପାଦକଙ୍କୁ ମହଙ୍ଗା ପଡ଼ିଛି। ବିଦ୍ୱେଷ ସୃଷ୍ଟି ଓ ଫେକ୍ ନ୍ୟୁଜ୍ର ପ୍ରଚାର ଉଦ୍ଦେଶ୍ୟରେ ଟ୍ୱିଟ୍ କରିବା ଯୋଗୁଁ ଗୁରୁଗ୍ରାମ ପୁଲିସ ସୁଦର୍ଶନ ଟିଭିର ଆବାସିକ ସମ୍ପାଦକ ମୁକେଶ କୁମାରଙ୍କୁ ଗିରଫ କରିଛି। କିଛି ଦିନ ତଳେ ନୁହ ଓ ହରିୟାଣାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଥିଲା। ଦୁଇ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ଥିବାବେଳେ ମୁକେଶ ଏଥିରେ ଘିଅ ଢାଳିବା କାମ କରିଥିଲେ। ସେ ହଠାତ୍ ଗୋଟିଏ ଟ୍ୱିଟ୍ କରି କହିଥିଲେ ଯେ ବିଦେଶର ଗୋଟିଏ ମିଡିଆ ଚ୍ୟାନେଲ ବାରମ୍ବାର ଗୁରୁଗ୍ରାମ ପୁଲିସକୁ ଫୋନ୍ କରୁଛି। ଉକ୍ତ ଚ୍ୟାନେଲ ନୁହ ହିଂସାରେ ହିନ୍ଦୁମାନଙ୍କୁ ଗିରଫ କରିବା ପାଇଁ ପୁଲିସ ଉପରେ ଚାପ ପକାଉଛି। ଗୁରୁଗ୍ରାମ ପୁଲିସ ବିରୋଧରେ ମିଥ୍ୟା ପ୍ରଚାର କରିଥିବାରୁ ମୁକେଶ କୁମାରଙ୍କୁ ପୁଲିସ ଗିରଫ କରିଛି। ନମ୍ବର 17, ଟିଏମସି ରକ୍ତର ଖେଳ ଖେଳିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ଦେଖାଯାଇଥିବା ହିଂସାକାଣ୍ଡ ପ୍ରସଙ୍ଗ କାଲି ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗର କ୍ଷମତାସୀନ ମମତା ବାନାର୍ଜୀଙ୍କ ଟିଏମସି ପଞ୍ଚାୟତ ନିର୍ବାଚନ ବେଳେ ରକ୍ତର ଖେଳ ଖେଳିଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। ଭିଡିଓ କନଫରେନ୍ସିଂରେ ପଶ୍ଚିମବଙ୍ଗର କ୍ଷେତ୍ରୀୟ ପଞ୍ଚାୟତିରାଜ ପରିଷଦକୁ ସମ୍ବୋଧନ କରିବା ବେଳେ ମୋଦି କହିଛନ୍ତି, ଟିଏମସି ଖୁନି ଖେଲ ଖେଲା ହୈ। ଟିଏମସି ଭୋଟରଙ୍କୁ ଭୟଭୀତ କରୁଛି ଓ ସେମାନଙ୍କ ଜୀବନକୁ ନରକରେ ପରିଣତ କରିଛି ବୋଲି ମୋଦି କହିବାକୁ ପଛେଇ ନାହାନ୍ତି। ନମ୍ବର 18, ଶ୍ରୀନଗର ବିମାନବନ୍ଦରରେ ନିୟୋଜିତ ହେଲା ମିଗ୍-29 ଯୁଦ୍ଧ ବିମାନ ସ୍କ୍ୱାଡ୍ରନ୍। ଭାରତର ଦୁଇ ପାର୍ଶ୍ୱରେ ରହିଛି ପାକିସ୍ତାନ ଓ ଚୀନ। ଏହି ଦୁଇ ଦେଶ ଦ୍ୱାରା ସୃଷ୍ଟି ହେଉଥିବା ବିପଦକୁ ଦୃଷ୍ଟିରେ ରଖି ଭାରତୀୟ ସେନାକୁ ବର୍ଷ ତମାମ ଅତ୍ୟଧିକ ସତର୍କ ରହିବାକୁ ପଡ଼େ। ବର୍ତ୍ତମାନ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ବାୟୁସେନା ଏହାର ରଣନୀତିରେ ଏକ ବଡ଼ ପରିବର୍ତ୍ତନ କରିଛି। ଉଭୟ ପାକିସ୍ତାନ ଏବଂ ଚୀନ ସହ ମୁକାବିଲା କରିବା ପାଇଁ ଆଇଏଏଫ୍ ଶ୍ରୀନଗର ବିମାନବନ୍ଦରରେ ଉନ୍ନତ ମିଗ୍-29 ଯୁଦ୍ଧ ବିମାନର ଏକ ସ୍କ୍ୱାଡ୍ରନ୍ ନିୟୋଜିତ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମିଗ୍-29 ମଧ୍ୟ ବହୁତ ଦୂରଗାମୀ ଏୟାର ଟୁ ଏୟାର ମିଜାଇଲ ଏବଂ ବାୟୁରୁ ଭୂପୃଷ୍ଠ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହୋଇଛି। ସଶସ୍ତ୍ର ବାହିନୀକୁ ଦିଆଯାଇଥିବା ଜରୁରୀକାଳୀନ କ୍ଷମତା ବ୍ୟବହାର କରି ଘାତକ ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିପାରିବେ। ନମ୍ବର 19, ନିଲମ୍ବନ ଆଦେଶକୁ ବିରୋଧ କରି ବିଜେପି ଉପରେ ବର୍ଷିଲେ ଅଧୀର ରଞ୍ଜନ ଚୌଧୁରୀ। ବିଶୃଙ୍ଖଳା ଆଚରଣ ପାଇଁ ଲୋକସଭାରୁ ନିଲମ୍ବିତ ହୋଇଥିବା କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କେନ୍ଦ୍ରରେ କ୍ଷମତାସୀନ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି। ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଜାଣିଶୁଣି ନିଲମ୍ବନ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଯେଉଁସବୁ ସ୍ଥିତି ଓ ଧାରା ଆରମ୍ଭ କରାଯାଇଛି, ସେଭଳି ଆମେ ଆମ ସାଂସଦ କ୍ୟାରିୟର ଭିତରେ କେବେ ଦେଖିନଥିଲୁ। ଶାସକ ଦଳ ଜାଣିଶୁଣି ବିରୋଧୀଙ୍କ ସ୍ୱର ଚାପି ଦେବାକୁ ଏପରି ପଦକ୍ଷେପ ନେଉଛି। ବାଚସ୍ପତିଙ୍କ ନିର୍ଦ୍ଦେଶକୁ ସେ ଅମାନ୍ୟ କରିପାରିବେ ନାହିଁ ବୋଲି ଅଧୀର କହିବା ସହ ଏପରି ପଦକ୍ଷେପ ସଂସଦୀୟ ଗଣତନ୍ତ୍ରର ଆତ୍ମାକୁ ଦୁର୍ବଳ କରିବ ବୋଲି ମତ ରଖିଛନ୍ତି। ସେ କହିଛନ୍ତି, ସଂସଦରେ କାହାକୁ ବ୍ୟକ୍ତିଗତ ଭାବେ ଅପମାନିତ କରିବା ମୋର ଉଦ୍ଦେଶ୍ୟ ନୁହେଁ। ନମ୍ବର 20, 1 ଲକ୍ଷ ଆପ୍ରେଣ୍ଟିସଙ୍କୁ 15 କୋଟି ଟଙ୍କା ବିତରଣ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ନୂଆଦିଲ୍ଲୀଠାରେ ଜାତୀୟ ଆପ୍ରେଣ୍ଟିସିପ୍ ପ୍ରୋତ୍ସାହନ ଯୋଜନାରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟିର ଶୁଭାରମ୍ଭ କରିଛନ୍ତି। ଏହି ଏନ୍ଏପିଏସ୍ ଅଧୀନରେ 1 ଲକ୍ଷ ଆପ୍ରେଣ୍ଟିସଙ୍କୁ 15 କୋଟି ଟଙ୍କା ବିତରଣ କରିବା ସହ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 21, ଅଭିନେତ୍ରୀ ତଥା ରାଜନେତ୍ରୀ ଜୟପ୍ରଦାଙ୍କୁ 6 ମାସ ଜେଲ୍। ଇଏସ୍ଆଇ ନିଗମ କରିଥିବା ଏକ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ପ୍ରସିଦ୍ଧ ଅଭିନେତ୍ରୀ ତଥା ରାଜନେତ୍ରୀ ଜୟପ୍ରଦା। ଏହି ମାମଲାର ଶୁଣାଣି କରି ଅଦାଲତ ଜୟାଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏଥିସହ 5000 ଟଙ୍କା ଜରିମାନା ପକାଇଛନ୍ତି। ନମ୍ବର 22, ଅନୱରୁଲ ହକ୍ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଥିବା ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ସାଂସଦ ଅନୱରୁଲ ହକ୍ କକ୍କର। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ବିରୋଧୀ ଦଳ ନେତା ରାଜା ରିୟାଜ ମିଳିତ ଭାବେ ଅନୱର କାମଚଳା ପ୍ରଧାନମନ୍ତ୍ରୀ ହେବା ପ୍ରସ୍ତାବରେ ରାଜି ହୋଇଛନ୍ତି। ଅନୱର କମ୍ ପରିଚିତ ରାଜନେତା। ସେ ଦକ୍ଷିଣ ପଶ୍ଚିମ ପ୍ରଦେଶ ବାଲୋଚିସ୍ତାନରୁ ପାକିସ୍ତାନ ସଂସଦକୁ ଯାଇଛନ୍ତି। ଏବେ ନୂଆ ସରକାର ଆସିବା ଯାଏଁ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରେ ରହିବେ। ନମ୍ବର 23, ଗୁଗୁଲର ଆଲର୍ଟ ମେସେଜ, ଅପଡେଟ୍ ନ କଲେ ଡିଆକ୍ଟିଭ୍ ହୋଇଯିବ ଜିମେଲ୍ ଆକାଉଣ୍ଟ। ଗୁଗୁଲ ପକ୍ଷରୁ ଆସିଲା ଆଲର୍ଟ ମେସେଜ। ଏଣିକି ଜିମେଲ୍ ଆକାଉଣ୍ଟ ଅପଡେଟ୍ ନ କଲେ ହୋଇଯିବ ଡିଆକ୍ଟିଭ୍। କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଗୁଗୁଲର ଏହି ଆଲର୍ଟ ମେସେଜ ସୂଚନା ଦେଇଛି। ଆକାଉଣ୍ଟ ଖୋଲି ବ୍ୟବହାର କରୁନଥିଲେ ଆକାଉଣ୍ଟ ଡିଆକ୍ଟିଭ୍ ହୋଇଯିବ। ଏଥିସହ ଜିମେଲ୍ ଆକାଉଣ୍ଟକୁ ଅପଡେଟ୍ କରିବାକୁ ପ୍ରତିଟି ୟୁଜରଙ୍କୁ ପରାମର୍ଶ ଦେଇଛି। ସିଇଆରଟିର ସୂଚନା ପରେ ଗୁଗୁଲ ଏନେଇ ପ୍ରତିଟି ଆକାଉଣ୍ଟକୁ ଗୁଗୁଲ ଆଲର୍ଟ ମେସେଜ ପଠାଇଛି। ନମ୍ବର 24, ରୁଦ୍ରପ୍ରୟାଗରେ ଭୂସ୍ଖଳନ, ପାଞ୍ଚ ଶ୍ରଦ୍ଧାଳୁ ମୃତ। ଉତ୍ତରାଖଣ୍ଡରେ ବଡ଼ ଧରଣର ଦୁର୍ଘଟଣା। ରୁଦ୍ରପ୍ରୟାଗ ଚୌକିଫାଟ ଅନ୍ତର୍ଗତ ତରସାଲି ନିକଟରେ ଭୂସ୍ଖଳନ ହୋଇଛି। ଭୂସ୍ଖଳନ କାରଣରୁ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଶ୍ରଦ୍ଧାଳୁମାନେ ଗୁଜରାଟର ବୋଲି ଜଣାପଡ଼ିଛି। କେଦାରନାଥ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ତଲସାଲିରେ ଭୂସ୍ଖଳନ ହେବା ଫଳରେ ଏହି ବିରାଟ ପଥର ଖଣ୍ଡ ପାହାଡ଼ରୁ ଖସି ଆସି କାର ଉପରେ ପଡ଼ିଥିଲା। ଫଳରେ କାରଟି ପଥର ଖଣ୍ଡ ଦ୍ୱାରା ଚାପି ହୋଇ ରହିଥିଲା। ଖବର ପାଇ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଧ୍ୱଂସାବଶେଷ ତଳୁ କାର ସହ ପାଞ୍ଚ ଜଣଙ୍କୁ ମୃତଦେହ ଉଦ୍ଧାର କରିଥିଲେ। ଘଟଣାକୁ ନେଇ ଏବେ ତଦନ୍ତ ଜାରି ରହିଛି। ନମ୍ବର 25, ପୁଲୱାମା ସେନା କ୍ୟାମ୍ପରୁ ମିଳିଲା ଯବାନଙ୍କ ମୃତଦେହ। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ବଡ଼ ଅଘଟଣ ଘଟିଛି। ଏଠାରେ ଥିବା ସେନା କ୍ୟାମ୍ପ ମଧ୍ୟରୁ ଜଣେ ସିଆରପିଏଫ୍ ଯବାନଙ୍କ ମୃତଦେହ ମିଳିଛି। ସେ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଏହା ପଛରେ ଷଡ଼ଯନ୍ତ୍ର ଥିବା ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଜଣେ ଅଧିକାରୀ କହିଛନ୍ତି, ରାତି ପ୍ରାୟ 2ଟା ବେଳେ ଗୁଳିମାଡ଼ର ଶବ୍ଦ ଶୁଭିଥିଲା। ଏହାପରେ ଅବନ୍ତୀପୁରା ଅଞ୍ଚଳର ଚୁରସୋ କ୍ୟାମ୍ପରୁ ଯବାନଙ୍କ ମୃତଦେହ ମିଳିଥିଲା। ସମ୍ଭବତଃ ଯବାନ ଜଣକ ନିଜ ପାଖରେ ରଖିଥିବା ବନ୍ଧୁକରୁ ଗୁଳି ଚଳାଇ ଜୀବନ ହାରିଥିବା ଆଶଙ୍କା କରାଯାଉଛି। ମୃତ ଯବାନ ଜଣକ ହେଲେ ସିପାହୀ ଅଜୟ କୁମାର। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ତାର ତଦନ୍ତ ପୋଲିସ ଓ ସେନା ଆରମ୍ଭ କରିଛନ୍ତି। ନମ୍ବର 26, ୟୁକ୍ରେନର କ୍ଷେପଣାସ୍ତ୍ର ମାଡ଼ରୁ ଅଳ୍ପକେ ବର୍ତ୍ତିଲା କ୍ରିମିଆ ବ୍ରିଜ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ସମ୍ମାନର ପ୍ରତୀକ କୁହାଯାଉଥିବା କ୍ରିମିଆ ବ୍ରିଜ୍କୁ ଶନିବାର ୟୁକ୍ରେନ ସମୁଦ୍ରରେ ମିଶାଇ ଦେଇଥାନ୍ତା।
ବ୍ରିଜକୁ ଲକ୍ଷ୍ୟ କରି ୟୁକ୍ରେନ୍ ତିନିଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ପ୍ରଥମେ ଦୁଇଟି କ୍ଷେପଣାସ୍ତ୍ର ମାଡ଼ କରିବାର ଅଧଘଣ୍ଟା ପରେ ତୃତୀୟ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ତେବେ ମାତ୍ର କିଛି ଶହ ମିଟର ପୂର୍ବରୁ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ କ୍ଷେପଣାସ୍ତ୍ରଗୁଡ଼ିକୁ ଅଟକାଇ ଦେଇଛି। ଶନିବାର ଭାରତୀୟ ସମୟାନୁସାରେ ଅପରାହ୍ନ 4ଟା ବାଜିବାର କିଛି ସମୟ ପୂର୍ବରୁ କ୍ରିମିଆ ବ୍ରିଜ ନିକଟରେ ଏହି ଘଟଣା ଘଟିଛି। ୟୁକ୍ରେନର ଦୁଇଟି କ୍ଷେପଣାସ୍ତ୍ର ନଷ୍ଟ ହେବା ପରେ ଆକାଶରେ ଧୂମକୁଣ୍ଡଳୀ ଦେଖାଯାଇଥିଲା। ବ୍ରିଜଠୁ ଦୂରରେ କୃଷ୍ଣସାଗର ଉପକୂଳର କର୍ଚ ଅଞ୍ଚଳରେ ଏୟାର ଡିଫେନ୍ସ ସିଷ୍ଟମ ବିକଟାଳ ଶବ୍ଦ ମଧ୍ୟ ଶୁଣାଯାଇଥିଲା। ନମ୍ବର 27, କେନ୍ଦ୍ର ସରକାର ବଫର ଷ୍ଟକରୁ ଛାଡ଼ିଲେ 3 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ। ଖାଉଟି ବେପାର ବିଭାଗ ପିଆଜର ବଫର ଷ୍ଟକରୁ 3 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ବଜାରକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ବିଭାଗୀୟ ସଚିବ ଶ୍ରୀ ରୋହିତ କୁମାର ସିଂ ଗତକାଲି ନାଫେଡ୍ ଓ ଏନ୍ସିସିଏଫ୍ର ପରିଚାଳନା ନିର୍ଦ୍ଦେଶକଙ୍କ ସହ ଏକ ବୈଠକ କରିବା ପରେ ଏଥିନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିଲା। ରାଜ୍ୟ ଆଞ୍ଚଳିକ ବଜାର ଯେଉଁଠାରେ ପିଆଜର ଦର ସର୍ବଭାରତୀୟ ହାରାହାରି ଦରଠାରୁ ଅଧିକ ଓ ପୂର୍ବ ମାସ ଓ ବର୍ଷ ତୁଳନାରେ ଅଧିକ ଓ ସୀମାରେଖା ବାହାରେ ରହିଥିବ, ସେଠାରେ ଏହି ଅତିରିକ୍ତ ଷ୍ଟକ୍ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଇ ନିଲାମ ଓ ପାଇକାରୀ ବିକ୍ରୟ ଇ କମର୍ସ ମଞ୍ଚ ଜରିଆରେ ମଧ୍ୟ କରାଯିବ ବୋଲି ବାଟ ଖୋଜାଯାଉଛି। ନମ୍ବର 28, ହୱାଇ ଦ୍ୱୀପ ଜଙ୍ଗଲରେ ଭୟଙ୍କର ନିଆଁ, ଗଲାଣି 67 ଜୀବନ। ଆମେରିକାର ହୱାଇ ଦ୍ୱୀପ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଏହି ନିଆଁ କବଳରେ ପଡ଼ି ଏଯାଏଁ ଗଲାଣି 67 ଜୀବନ। ଆଖି ପିଛୁଡ଼ାକେ ନିଆଁ ବ୍ୟାପୁଥିବାରୁ ହଜାର ହଜାର ଲୋକ ବେଘର ହୋଇସାରିଲେଣି। ଏଥିସହ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଉଛି। ଆମେରିକାର ହୱାଇ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ସେଠାକାର ପ୍ରଶାସନ ତରଫରୁ ହେଉଥିବା ସବୁ ଉଦ୍ୟମ ଫେଲ୍ ମାରିଛି। ନିଆଁ ଦ୍ୱାରା କବଳିତ ହୋଇ ଏଯାଏଁ ହଜାରରୁ ଅଧିକ ବଡ଼ ବଡ଼ ବିଲ୍ଡିଂ ଜଳି ଧ୍ୱଂସସ୍ତୂପରେ ପରିଣତ ହୋଇଯାଉଛି। ଏହି ଭୟଙ୍କର ନିଆଁ ଯୋଗୁଁ ଆମେରିକାର ଲୋହାନା ସହର ଏକ ପ୍ରକାର ନିଶ୍ଚିହ୍ନ ହେବାକୁ ବସିଛି। ଏଯାବତ୍ ପ୍ରାୟ 15,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଗଲାଣି। ନମ୍ବର 29, ଜୟସ୍ୱାଲ ଓ ଗିଲଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂରେ ୱେଷ୍ଟଇଣ୍ଡିଜ୍ ଧରାଶାୟୀ, ସିରିଜ୍ ବରାବର। ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂରେ ଧରାଶାୟୀ ୱେଷ୍ଟଇଣ୍ଡିଜ୍। ଭାରତ ଚତୁର୍ଥ ଟି-20 ମ୍ୟାଚ୍ରେ ଘରୋଇ ୱେଷ୍ଟଇଣ୍ଡିଜ୍କୁ ସହଜରେ 9 ୱିକେଟ୍ରେ ହରାଇଛି। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା 2-2ରେ ବରାବର ରହିଛି। ଆଜି ସିରିଜର ଅନ୍ତିମ ତଥା ନିର୍ଣ୍ଣାୟକ ମୁକାବିଲା ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ସିମରନ୍ ହେଟମେୟର ଓ ସାଇ ହୋପଙ୍କ 45 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 178 ରନ୍ କରିଥିଲା। ଜବାବରେ ଯଶସ୍ୱୀ ଜୟସ୍ୱାଲ 84 ରନ୍ ଏବଂ ଶୁଭମନ ଗିଲ୍ 77 ରନ୍ ବଳରେ ଦୁର୍ଦ୍ଧର୍ଷ ବ୍ୟାଟିଂ ବଳରେ ଭାରତ 17 ଓଭରରେ ମାତ୍ର 1 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ନମ୍ବର 30, ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ଜିତିଲା ଭାରତ, ହାରିଲା ମାଲେସିଆ। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି ଜିତିଛି ଭାରତୀୟ ହକି ଟିମ୍। କାଲି ସଂଘର୍ଷପୂର୍ଣ୍ଣ ଫାଇନାଲରେ ଦଳ ମାଲେସିଆକୁ 4-3 ଗୋଲରେ ହରାଇ ଟ୍ରଫି କବ୍ଜା କରିଛି। ଏଥିସହ ଦଳ ରେକର୍ଡ ଚତୁର୍ଥ ଥର ପାଇଁ ଚାମ୍ପିୟନ ଆଖ୍ୟା ପାଇଛି। ପାକିସ୍ତାନ ଓ ଭାରତ ଉଭୟ ତିନିଥର ଲେଖାଏଁ ଚାମ୍ପିୟନ ହୋଇଥିଲେ। କିନ୍ତୁ କାଲି ଭାରତ କପ୍ କବ୍ଜା କରି ପାକିସ୍ତାନକୁ ପଛରେ ପକାଇ ଦେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।